ନିଯୋଗ ଭିତରେ କୌଣସି ବିବାଦ ନାହିଁ। ବିବାଦ ହେଉଛି ସେବା ସତ୍ତ୍ୱ ଅଧିକାରକୁ ନେଇକି ବିବାଦ। ଏ ବିବାଦ ଗତ ବର୍ଷଠୁ ବିବାଦ, ଏ ନବାଙ୍କ ବେଢ଼ା କ୍ଷୀର ଆଉଟା ନୀତିକି ନେଇକି ବିବାଦ ହେଇଥିଲା। ୟାକୁ ସମାଧାନ କରିବା ପାଇଁ ମଧ୍ୟ ଆଇନ ମନ୍ତ୍ରୀ ମଧ୍ୟ ଆମର ଟ୍ରଷ୍ଟ ବୋର୍ଡ଼ର ଅଧ୍ୟକ୍ଷକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଟ୍ରଷ୍ଟ ବୋର୍ଡ଼ ଅଧ୍ୟକ୍ଷ ବର୍ଷେ କାଳ ବସି ପଡ଼ିଲେ, ୟା ଉପରେ କୌଣସି ନିଷ୍ପତ୍ତି ଗ୍ରହଣ କଲେନି। ହଠାତ୍ ଡିସେମ୍ବର 24ରେ ଗୋଟେ ଅର୍ଡ଼ର ପାସ୍ କରିଦେଲେ, ଯେଉଁଟାକି ସେଇଟା ଟ୍ରଷ୍ଟ ବୋର୍ଡ଼ର ସବୁ ମେମ୍ବରକୁ ନେଇକରି ଗୋଟେ ଅର୍ଡ଼ର ରେଜୁଲେସନ୍ ହେବା କଥା, ଯେଉଁଟାକି ସେଇଟା ସେ ଭଳିଆ କାର୍ଯ୍ୟରେ କରିଲେନି। ସେ ନିଜେ ଗୋଟେ ଅଫିସ୍ ଅର୍ଡ଼ର କରିଦେଲେ, ଯାହାକୁ ନେଇକରି ଆମେ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲୁ। ଆଉ ମାନ୍ୟବର ହାଇକୋର୍ଟ ମଧ୍ୟ ତାହାକୁ ଗ୍ରହଣ କରିଲେ ଏବଂ ସବୁ ପକ୍ଷଙ୍କ ଠାରୁ ଶୁଣିକିରି ଗୋଟେ ନିଷ୍ପତ୍ତି ଜିଲ୍ଲାପାଳଙ୍କ ଆଦେଶକୁ ରହିତାଦେଶ ଦେଲେ। ତେଣୁ କରିକି ନୀତି କେମିତି ହେବ ତାର ପ୍ରପର କମ୍ପିଟେଣ୍ଟ ଅଥରିଟି ହେଉଛି ଏଣ୍ଡୋମେଣ୍ଟ କମିଶନର। ନୀତିର ରାଇଟ୍ କାହାର କ'ଣ ଅଧିକାର ଅଛି ତା ବିଚାର କରିବାର ଅଧିକାର ହେଉଛି ଆସିଷ୍ଟାଣ୍ଟ କମିଶନରଙ୍କର, 41 ଯାହାର ଫାଇଲ୍ କରିପାରିବେ। ଜିଲ୍ଲାପାଳ କୌଣସି କାହାର କ'ଣ ସେବା ସତ୍ତ୍ୱ ନୀତି ଜିଲ୍ଲାପାଳ ସେଇଟା ଅଧିକାର ଆସୁନି ଯେ ସେଇଟା ବିଚାର କରିବାର, ଯାହାକୁ ହାଇକୋର୍ଟ ସେଇଟାକୁ ଠିକ୍ ଭାବରେ ଧରିଛନ୍ତି। ଆଜ୍ଞା, ନୀତିକାନ୍ତି ବ୍ୟାଘାତ ପାଇଁକି ପ୍ରଶାସନ ସବୁବେଳେ ଦାୟୀ। ଦେଖନ୍ତୁ, ଏ ଜିନିଷ ପାଇଁକି ଆମେ ସବୁ ପ୍ରକାର ବିଭାଗକୁ, ଲ ମିନିଷ୍ଟରଙ୍କୁ ଲେଖିକି ଜଣେଇଛୁ, ଦେବୋତ୍ତର କମିଶନରଙ୍କୁ 12 ତାରିଖରୁ ଜଣେଇଛୁ, ଜିଲ୍ଲାପାଳଙ୍କୁ ଜଣେଇଛୁ। ଏ ଦ୍ୱାରା ଏ ଠାକୁରଙ୍କର 2 ଦିନ ନୀତି ପ୍ରଭାବ ଡିଷ୍ଟର୍ବାନ୍ସ ହେବାର ଆଶଙ୍କା ଅଛି। ତେଣୁ ସେମାନଙ୍କ ତରଫରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ତେଣୁକି ବର୍ତ୍ତମାନ ଯେଉଁ ଡିସ୍ପ୍ୟୁଟକୁ ନେଇକରି ନୀତି 2 ଦିନ ପାଇଁକି ଥିଲା ସେ ନୀତିଟା, ତେଣୁ ତାକୁ ନେଇକି ଯାହାର ଯାହା ଅଧିକାରକୁ ନେଇକି ସେଇଟା ଚାଲିଥିଲା, ତେଣୁ ତାକୁ ନେଇକରି ନୀତି ବନ୍ଦ ରହିଥିଲା। କିନ୍ତୁ ନୀତି ବନ୍ଦ କରିବାର ସେବାୟତମାନଙ୍କର କୌଣସି ମାନେ ଆକ୍ରୋଶ ମୂଳ ଭାବ ନଥିଲା। ତେଣୁ ବର୍ତ୍ତମାନ ଦେଖନ୍ତୁ, ଆଜିଠାରୁ ଆମେ ଆମ ସହିତ ନା ପ୍ରଶାସନ 3 ଦିନ ହେଲା ଯୋଗାଯୋଗ କରିଛି ନା ଆମେ ଆମ ସହିତ କୌଣସି ପ୍ରକାର ଏପର୍ଯ୍ୟନ୍ତ ଯୋଗାଯୋଗ କଲାଣି ନା ବୈଠକ କଲାଣି। କିନ୍ତୁ ଆମେ ନୀତି ସ୍ୱାଭାବିକ ଆମେ କରୁଛୁ, କାରଣ ସେଇଟା ସ୍ପେସିଫିକ୍ ଜିନିଷ ପାଇଁକି ଗୋଟେ ଡିଷ୍ଟର୍ବାନ୍ସ ଚାଲିଥିଲା। ତେଣୁ ବର୍ତ୍ତମାନ ସକାଳୁ ଠାକୁରଙ୍କ ମଙ୍ଗଳ ଆଳତି ହେଇକି ନୀତି ସ୍ୱାଭାବିକ ହେଲାଣି, କାରଣ ସେ ଜିନିଷଟା ପଳେଇଲା, ଯେଉଁ ବିବାଦଟା ଥିଲା ସେ ଜିନିଷ କାଲିଠୁ ସରିଗଲା। ତେଣୁ ଆଜିଠୁ କାହିଁକି ଆଉ ନୀତି ବନ୍ଦ ହେବ? କାରଣ ନୀତି ବନ୍ଦ ତ ଆମର ଉଦ୍ଦେଶ୍ୟ ନଥିଲା। ଉଦ୍ଦେଶ୍ୟ ରହୁଛି ଆମ ସେବା ସତ୍ତ୍ୱ ଅଧିକାରଟାକୁ ନେଇକରି ଆମର ସେଇଟା ଥିଲା, ଯେଉଁଟାକି ସେଇଟା ଗୋଟେ ଭୁଲ ନିଷ୍ପତ୍ତି ହେଇଛି, ଯେଉଁଟାକି ବିଚାର କରିବାର କମ୍ପିଟେଣ୍ଟ ଅଥରିଟି ହେଉଛନ୍ତି ଆସିଷ୍ଟାଣ୍ଟ କମିଶନର, ଯେଉଁଟା ଜିଲ୍ଲାପାଳ ଗୋଟେ ଭୁଲ ନିଷ୍ପତ୍ତି ଦେଇଦେଲେ, ତାକୁ ନେଇକରି ବିବାଦ ହୋଇ ପଡ଼ିଗଲା। ଏବଂ ପ୍ରଶାସନ ମଧ୍ୟ ନୀତି ଶୃଙ୍ଖଳିତ କରିବା ପାଇଁ କୌଣସି ଚେଷ୍ଟା କଲେ ନାହିଁ।
ପ୍ରଶାସନ କାହିଁକି ନ ଚାଲିଲା ସେଇଟା ପ୍ରଶାସନକୁ ଆପଣ ପଚାରିବେ। ପ୍ରଶାସନକୁ ଦେବତା ଏଥିରେ ସମ୍ପୂର୍ଣ୍ଣ ଦେବୋତ୍ତର କମିଶନଙ୍କ ଭୁଲ। ରାତି ଅଧରେ ଗୋଟେ ଜିଲ୍ଲାପାଳକୁ ଏଡିଏମ୍କୁ ଗୋଟେ ଅର୍ଡ଼ର କରିଦେଇକି ବସି ପଡ଼ିଲେ, କାହିଁ ନିଜେ ଆସିଷ୍ଟାଣ୍ଟ କମିଶନର ଆସି ଏହାର ତଦାରଖ କଲେନି? କ'ଣ କରାଯାଇପାରେ ଏହାର? ଯଦି ହାଇକୋର୍ଟରେ ଗୋଟେ କେସ୍ ବିଚାରାଧୀନ ରହିଲା, ତାର ସବଷ୍ଟିଟ୍ୟୁଟ୍ଟା କ'ଣ? ତାହେଲେ ତାଙ୍କର କିଛି ଉଦ୍ଦେଶ୍ୟ ନାହିଁ ଯେ ଲିଙ୍ଗରାଜଙ୍କ ନୀତିକାନ୍ତି କେବଳ ସେବାକାରୀଙ୍କ ଉପରେ ଦୋଷଟି ନଦି ଦେଇ ଏମାନେ ବସି ପଡ଼ୁଛନ୍ତି। ଏଇ ସମ୍ପୂର୍ଣ୍ଣ ମୁଁ କହିବି 100କୁ 100% ଦେବୋତ୍ତର କମିଶନଙ୍କ ଭୁଲ, ଜିଲ୍ଲାପାଳଙ୍କର କୌଣସି ଭୁଲ ନାହିଁ। ଜିଲ୍ଲାପାଳ କ'ଣ କାନ୍ଦୁଥିଲେ ୟାର ସମାଧାନ କରିବା ପାଇଁ ନା ତଦନ୍ତ କରିବା ପାଇଁ? ସିଏ ତାଙ୍କ ତଦନ୍ତ ରିପୋର୍ଟରେ ଯାହା ଦେଖିଲେ ତାହା ପ୍ରକାଶ କଲେ। ତାକୁ ଜଣେ ଯଦି ଚ୍ୟାଲେଞ୍ଜ ହାଇକୋର୍ଟରେ କଲା, ତାହେଲେ ଦେବୋତ୍ତର କମିଶନ ସେଠି କ'ଣ କରୁଥିଲେ? ଦେବୋତ୍ତର କମିଶନଙ୍କ ଇଜଲାସରେ କାହିଁ ତାଙ୍କର ସମାଧାନ ନ କରାଗଲା? କାହିଁ ଆଜି ହାଇକୋର୍ଟ ପର୍ଯ୍ୟନ୍ତ ଗଲା କଥାଟା? ତାହେଲେ ଏକ ଉଦ୍ଦେଶ୍ୟ କିଛି ନାହିଁ। ଏଇଭଳିଆ ହୁଅନ୍ତୁ, ସେବାକାରୀ ନିନ୍ଦିତ ହୁଅନ୍ତୁ, ଏକୁ ଦେବୋତ୍ତର କମିଶନ ସବୁ ଭୁଲ ହେଉଛି ଦେବୋତ୍ତର କମିଶନର। ସମସ୍ତ ବିଚାର କେସ୍ ଗୁଡ଼ା ବିଚାରାଧୀନ ରହିଛନ୍ତି। ମନ ଇଚ୍ଛା କୁଆଡ଼ୁ କ'ଣ ଯାହା ପାଇଲେ ତାହା ଅର୍ଡ଼ର କରିଦେଲେ, କାହା ସହିତ ଆଲୋଚନା ନାହିଁ, ସବୁ ଜିଲ୍ଲାପାଳଙ୍କ ଉପରେ ଦୋଷ ନଦି ଦେଉଛନ୍ତି।
ଆପଣ ଦୁଇ ନିଯୋଗ ପରସ୍ପର ଆଲୋଚନା କରିଥିଲେ ଠାକୁରଙ୍କ ଉପାସ ରହିଥାନ୍ତେ?
ଶୁଣ, ଆମେ ତ ଦୁଇ ଜଣ ପକ୍ଷ, ଆମ ଦୁଇ ଜଣ ଭିତରେ ବିବାଦ, ଆମେ କିଭଳିଆ ହାତ ମିଳେଇବୁ? ୟାର ଗୋଟେ ମଧ୍ୟସ୍ଥି କିଏ? ମଧ୍ୟସ୍ଥି ତ ଏତେ ନୁହେଁ, ଏତେ ଦେବୋତ୍ତର କମିଶନ ହେଲେ ମାଲିକ, ସିଏ ୟାର ସମାଧାନ କରିଥାନ୍ତେ। ରାତି ଅଧରେ କିଏ ସେ କହିଥିଲା ଚିଠି କରିବାକୁ ତାଙ୍କୁ? ଯଦି ସେ ଚିଠି କୁଆଡ଼େ ଗଲା, କ'ଣ ତାର ଇମ୍ପ୍ଲିମେଣ୍ଟ କରାହେଲା, ତାର ତଦନ୍ତ ହଉ। ଦେବୋତ୍ତର କମିଶନ ଅର୍ଡ଼ର କରିଦେଲେ ପରଦିନ ରାତି 9ଟା 10ଟା ରାତିରେ, ସେ ଚିଠି କିଏ ପାଇଛି, କାହାକୁ କରିଛନ୍ତି? ଯେଉଁମାନଙ୍କୁ ଟ୍ରଷ୍ଟ ବୋର୍ଡ଼କୁ ନେଇଛନ୍ତି ତାଙ୍କର କିଛି ଅଭିଜ୍ଞତା ଅଛି? ସେ କିଛି ନୀତିକାନ୍ତି ଉପରେ ଜାଣନ୍ତି?
ସେ ନୀତିକାନ୍ତି କାହାର, ଆପଣଙ୍କର ନା?
ସେ ନୀତିକାନ୍ତି ଆମେ 24 ପର୍ଯ୍ୟନ୍ତ କରୁଥିଲୁ, ବଡ଼ୁ ନିଯୋଗ 25ରେ ଏକୁ ବିରୋଧ କଲା, ଯାହାଦ୍ୱାରା ଏଇ 26ରେ ମଧ୍ୟ ତାର ପ୍ରଭାବ ପଡ଼ିଛି।
ସେମାନେ କହୁଛନ୍ତି ଆମେ କରି ଆସୁଛୁ।
ସିଏ କରିଛନ୍ତି।
RTI ତଥ୍ୟ ଦେଖୁଛନ୍ତି।
ଶୁଣନ୍ତୁ ଆଜ୍ଞା, RTI ତଥ୍ୟ କେତେ ସତ କେତେ ଭୁଲ ସିଏ ତ କୋର୍ଟ କହିବ। ଆମେ ତ ଏଠି କିଛି ଆପଣ ମିଡ଼ିଆ ମାଧ୍ୟମରେ କହିବୁ କେଉଁଟା ଠିକ୍ କେଉଁଟା ଭୁଲ, କାହା ପାଖେ କ'ଣ କାଗଜ ଅଛି, ସିଏ ସମସ୍ତ ପ୍ରକାର କୋର୍ଟରେ ଦର୍ଶିଆ ହେବ। କିଏ କ'ଣ ପାଉଣା ପାଏ କ'ଣ ନ ପାଏ ଆମେ ସେଇଟା କହିବୁ କୋର୍ଟରେ। ଆମେ କରୁଥିଲୁ, ଆମେ କ'ଣ ପାଉଛୁ ଆମେ ଜାଣୁଛୁ। ଆମେ ଯିଏ ନ କରେ ସିଏ କହେ ମୁଁ ସବୁ କରିବି ରଖାଏ, ସବୁ ପାଏ ମୁଁ। ସମୟ କହିବ ସେ କ'ଣ ପାଆନ୍ତି।
ଆଲୋଚନା ହବ ନା ଆଜି ଯୋଉ ସ୍ୱାଭାବିକ ହେଲା, ଆପଣ ନିଜ ଇଚ୍ଛାରେ ଏଇଟା?
ଶୁଣନ୍ତୁ, ଏଠି ନିଜ ଇଚ୍ଛାରେ ନୁହଁ, ଆମର କହିଲି ଖାଲି ଆପଣ ସେବାକାରୀମାନଙ୍କ ଉପରେ ଦାୟ। ଆମେ କ'ଣ ଚାହୁଁଛୁ ଲିଙ୍ଗରାଜ ମହାପ୍ରଭୁ ଉପାସ ରୁହନ୍ତୁ, ଆମେ ଖାଇ ପିଇକି ଶୋଇବା? ଆମେ କେବେ ଚାହୁଁନୁ, କିନ୍ତୁ ପରିସ୍ଥିତି ସେଇଆ କରୁଛି।
ଯଦି ଆପଣ ମକର ସଂକ୍ରାନ୍ତିଟାକୁ ଡାଇଭର୍ଟ କରିକିରି ଅନ୍ୟ ନୀତି କରିବେ, ତାହେଲେ କସ୍ମିନ କାଳେ ଆପଣଙ୍କର ଯଦି ସମାଧାନ ୟାର ହେଇଯାଏ ବି ଆଗାମୀ ଦିନରେ, ଆଉ ମକର ଯାତ୍ରା ତୁମେ କରିପାରିବ ନାହିଁ। କାହିଁକି ନା ତୁମେ ମକର ଯାତ୍ରାକୁ ବାଦ ଦେଇଦେଲ। ଆମ ଲିଙ୍ଗରାଜଙ୍କର ମକର ଯାତ୍ରା ନାହିଁ। ତେଣୁକରି ତାକୁ ଅପେକ୍ଷା କରିକିରି, ଏଇ ଡିସ୍ପ୍ୟୁଟଟାକୁ ଅପେକ୍ଷା କରି ସେ ସମୟଟା ଅତିକ୍ରମ କଲା ପରେ ଆମେ ଯଥାନୀତି କରୁ।
ଠିକ ଅଛି।